ସିନ୍ଦୁର ଫଟୋ ଟାଣେ, ସିନ୍ଦୁର ଫଟୋ ଟାଣେ।
ଜଟା ବାଟୁ କାଢୁଛି ସବୁ ନା ଘର ପରିବାର ପଶିଯିବ।
କାଳିଆ, ଧୂପକାଠିଟା ନଗେଇ ଦେଲୁ, କପାଳ ଦେଲୁ। ଆଉ କଣ ହବ?
ସୁଇଚରେ ହାତ ମାରିବୁନି।
କାଳିଆର ବଢ଼ିଆ ଫୁଲ ମାଳଟା ହେଇଛି ଆଉ। ସେଇଟା ବି ବଢ଼ିଆ ହେଇଛି ନା, ସେ ମୋଟାଟା ନା, ଏଇ ମଝି ଦିଟାକ ବାଗର ଗୋଲ୍ଡିର।
ସଂକ୍ରାନ୍ତି ଆଉ କଣ କେଇଟା ବେଳେ ଠାକୁର ପୂଜିବୁ?
ଏ ମୋ ଝୁଅର ବନ୍ଧା ହେଇନାହିଁ, ମୋ ଝୁଅର ତ ବାନ୍ଧିନ।
କପଡ଼ା
କପଡ଼ା ଉପରେ ଥୁଆ ହେଇଥିବ, ଆଣିକି ବାନ୍ଧିବା ପାଇଁ କଣ?
ଉପରେ ମୁଣ୍ଡରେ ଗୁଜା ହେଇନାହିଁ ଠାକୁରାଣୀଙ୍କ, ତଳେ ପାତଳେ।
ଇଏ କରିବୁ, ନମ୍ବର ପ୍ଲେଟଟା ଘୋରେଇକି ଇଏ ହଉଛି କଲର ଛାଡ଼ିବା ପାଇଁ।
ଗାଡ଼ିରେ କୋଉଠି ପୂଜା ହବ ଦଉନ? ଗାଡ଼ିରେ ବୁଲେଇ ଦୁଆର
ଘର ପୂଜା କରିବୁ। ଏ କପଡ଼ା ଏ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ, ହାପି ବିଶ୍ୱକର୍ମା ପୂଜା। ଆଉ ଆଜି ଆମର ଏବେ ସକାଳୁ ସକାଳୁ ସବୁ ଗାଡ଼ି ଫାଡ଼ି ସବୁ ଧୁଆ ହେଇକି ପୂଜା ହେଉଥିଲା ଆଉ ହୋମ ବି ଥିଲା। ଆଜି ମମିଙ୍କ ଦେହ ପୁରା ଖରାପ, ତାଙ୍କୁ ଜ୍ୱର ହେଇଛି ଆଉ ତା ସହିତ ଇସୁର ଦେହ ବି ଭଲ ନାହିଁ। ଇସୁକୁ 2 ଦିନ ହେଲାଣି ଭୀଷଣ ଜ୍ୱର, ଜମା ଜ୍ୱର ଜମା ବି ଛାଡ଼ୁନଥିଲା। ଏବେ ଟିକେ ସକାଳୁ, ମାନେ 2 ଦିନ ହେଲାଣି ଔଷଧ ଖାଉଥିଲା କିନ୍ତୁ ଜ୍ୱର ଛାଡ଼ୁନଥିଲା। ଆଉ ଏବେ ସକାଳୁ ଟିକେ ଜଷ୍ଟ ଭଲ ଅଛି। ରାତି ଯାକ 2 ଦିନ ହେଲାଣି ମୁଁ ଶୋଇନି, ସେ ତ ଜମା ଶୋଉନି। ମାନେ ଏତେ ଜୋରେ ତାର ଟେମ୍ପରେଚରଟା ବଡ଼ିରେ ରହୁଥିଲା ଯେ ମୁଁ ବି ଶୋଇପାରିନି। ମୋତେ ବି ମାନେ ଏତେ ଜୋରେ ମୋ ବଡ଼ି ବି ତାତି ଯାଇଛି, ମୋ ପାଖରେ ଶୁଏ। ତ ଏମିତି ଯାହା ହଉ ଆଜି ସକାଳୁ ସକାଳୁ ଟିକେ ଭଲ ଅଛି। ତାକୁ ବସିକି ଆମ ଘରେ ତ ବାପା ହୋମିଓପାଥି ଦିଅନ୍ତି, ହୋମିଓପାଥି ବସିକି ରାତି ସାରା କାଲି ଦିଆହେଲା, ଦିନ ସାରା ବି କାଲି ଦିଆହେଲା। ଯାହା ହଉ ଟିକେ ଏବେ ଭଲ ଅଛି। ଆଉ ମମିଙ୍କୁ କାଲିଠାରୁ ଜ୍ୱର ହେଇଛି, ଇସୁକୁ ତ ପରଦିନ ଠାରୁ ହେଇଥିଲା, ଆଉ ମମିଙ୍କୁ କାଲିଠାରୁ ଜ୍ୱରଟା ହେଇଯାଇଛି। ଆଉ ସବୁ କାମ ମୋତେ ଆଜି କରିବାକୁ ପଡ଼ୁଛି। ଆଉ ସକାଳୁ ସବୁ ମମି ସଂକ୍ରାନ୍ତି ପାଇଁ ସବୁ ପୋଛାପୋଛି କରନ୍ତି, ସାନ ବୋଉ ଆମର ସବୁ ପୋଛାପୋଛି କରିଦେଇଛନ୍ତି ଘର ଦ୍ୱାର। ଆଉ ମୋର ବି ଦେହ ଟିକେ ଭଲ ଲାଗୁନି, ତା ସାଙ୍ଗରେ ଇସୁ ସାଙ୍ଗରେ ଲାଗିକି ମାନେ ଶୋଇ ବି ହେଉନି। ଆଉ ଘର କାମ ସାଡ଼େ ଏପଟେ ଆମ ଘର ଯେଉଁ ମିସ୍ତ୍ରୀ ଆସୁଥିଲେ କାମ କରୁଥିଲେ, ସେଥିପାଇଁ ବି ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ବି କରିପାରିନି। ଆଉ ଚାଲନ୍ତୁ, ଆଜି ଏବେ ପୂଜା ସରିଲା। ମୋର ମେସିନ୍ ବି ମୁଁ ଆଜି ଆଉ ପୋଛିନି, ଖାଲି ଅଳ୍ପ ଟିକେ ମାନେ ଧୁଆ ଧୁଇ କିଛି କରିନି, ଖାଲି ଅଳ୍ପ ଟିକେ କପଡ଼ାରେ, ଶୁଖା କପଡ଼ାରେ ପୋଛିଦେଲି। ନନା ତାକୁ ଆସିଲେ ପୂଜା କରିଦେଇକି ଗଲେ। ଧୂଆଁ ଦେଖନ୍ତୁ କେତେ ଜୋରେ ଧୂଆଁ, ଗୋଟେ ଆର୍ଟିଫିସିଆଲ ବାଦଲ ତିଆରି ହେଇଯାଉଛି ଆମର ଛାତ ଉପରେ। ତ ଗୋଟେ ବାଦଲ ତିଆରି ହେଇଯାଉଛି। ତ ଚାଲନ୍ତୁ, ଆଉ ଆଜିର କ'ଣ ହେଉଛି। ଆଉ ଇସୁ ସକାଳୁ ସକାଳୁ ଖାଇଛି, ଫଳ ଟିକେ ଖାଇଦେଇଛି, ଆଉ କିଛି ମୁଁ ବି ଏପର୍ଯ୍ୟନ୍ତ କିଛି ଖାଇନି। ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଏଇଠି ଭାତଟା ବସେଇଛି, ଚୁଲିଟା ଟିକେ ଜଗିବାକୁ ପଡ଼ିବ। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଆଉ ଏଇଠି ମୁଁ ସନ୍ଧ୍ୟାରେ ଏଇଠି ଠାକୁର ପୂଜା କରୁଛି, ଇସୁର ଖୁଦୁରୁକୁଣୀ ପୂଜା। ଆଉ ଆମର ଦେଖନ୍ତୁ ଦୁଇଟା ଖୁଦୁରୁକୁଣୀ, ଜଣେ ଦେଇଛନ୍ତି, ତାଙ୍କର ନୂଆ ବାହାଘର ହେଇଛି, ସେ ତାଙ୍କର ଦେଇଛନ୍ତି ଠାକୁରାଣୀ। ଆଉ ତ ସେଥିପାଇଁ ଦୁଇଟା ଠାକୁରାଣୀ ଅଛନ୍ତି। ଫୁଲ କିନ୍ତୁ ଜମାରୁ ବି ନାହିଁ, ଫୁଲ ଜମା ବି ଫୁଟୁନି ବାରିଘରେ। ଆଉ ମମି ଯାହା ଦେହ ଭଲ ଥିଲେ ସେ ଯାହା ତୋଳି ତାଳି ଆଣିଥାନ୍ତେ, କିନ୍ତୁ ତାଙ୍କ ଦେହ ଯେହେତୁ ଭଲ ନାହିଁ ତ ଫୁଲ ବି ନାହିଁ। ଗୋଟିଏ ଫୁଲରେ ଆମେ ପୂଜା କରିଛୁ ଆଜି। ଆଉ ଏଇଟା ତ ତୃତୀୟ ପାଳି। ଆଉ ସେ ଆର ଦିପାଳି ଯାକ ମମି ସବୁ ରେଡ଼ି କରିଦେଇଥାନ୍ତେ, ମୁଁ ଖାଲି ପୂଜା କରିଥିଲି। କିନ୍ତୁ ଏ ପାଳି ମୋତେ ସବୁ କିଛି କରିବାକୁ ପଡ଼ିଲା। ସାନ ବୋଉଙ୍କର ମୋର ମିଶିକି ଦୁଇ ଜଣ ଯାକ କଲୁ। ଆଉ ଦିନରେ ବି ବହୁତ ସାରା କାମ ଥିଲା, ଆଉ ମୁଁ କିଛି ବି ସୁଟ୍ କରିପାରିଲିନି। ଆଉ ଏଇଠି ମୁଁ ପୂଜା କରୁଛି, ଦେଖନ୍ତୁ। ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହଇ।
ବୋଇତ ସାତ ଖଣ୍ଡ ତାର, ସେ ଅଟେ ପିଅର ମୋହର। ମୋହର ନାମ ତ ପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜ କଷ୍ଟେ ଦେଲେ ମୋରେ। ଅନେକ ମୋତେ ଦେଲେ ଗାଳି, ବନସ୍ତେ ରଖାଇଲେ ଛେଳି। ଛେଳି ଜଗାଅ ନଣନ୍ଦକୁ, ତାହାର ବୋଲକୁ ଶୁଣିଲେ ବନସ୍ତେ ଛେଳି ରଖାଇଲେ। ଫେଣ ବୋଇତ ବନ୍ଦାଅ, ଶୁଣି ସମସ୍ତେ ଆର ତେଣ ତ ପୋଇକି ଖୋଜି ଆଣ ବୋଲଇ। ଭଲ ଲାଗେନି ସେଇ ଯାଏ ପୁରା ବଢିଆ ଲାଗେ ନା କହନ୍ତି।
ନାସିକା କାଟିବା ଲାଗି ଭଲ ଲାଗେ।
ଆମର ଜରେଇଛନ୍ତି ଘରମଣି ଆମର ନାଇଁ, ଜରେଇ ପ୍ରବଳ ଜ୍ୱର ମମିକି। ମମି ଏଠି ଶୟନ କରିଛନ୍ତି। ମଣ୍ଡା ବାବୁ ଆମର ଏଠି। ମମି ମୋଡ଼ି ଦେଲ ଟିକେ ବାବୁ, ଟିକେ ମୋଡ଼ାମୋଡ଼ି କରିଦେଲ। ମମି ଗୋଡ଼ ବିନ୍ଧୁଛି, ମୋଡ଼ି ଦିଅ, ମୁଁ ରୋଷେଇ ବାସ କରିଦିଏ, ବୁଝିଲ? ମୋଡ଼ି ଦିଅ ମମିକି।